ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ତେଲ ଦର ବୃଦ୍ଧି ବାସ୍ତବିକ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ଏବଂ ପକେଟକୁ ବାଧୁଛି। ଏଥିପାଇଁ କଂଗ୍ରେସ ଓ ବିଜେଡ଼ିର ପ୍ରତିବାଦର ସ୍ୱର ଶୁଣିବାକୁ ମିଳୁଛି।
ଧନ୍ୟବାଦ ଦିଆଗଲା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧାର ଯୁବ
ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ତେଣୁ ଆକୁ ଜବାବ ଦେବା ପାଇଁ ଖୋର୍ଦ୍ଧା
ବିଜୁଳି ଯେଉଁମାନେ, ଯେଉଁ ସଂସ୍ଥାମାନେ ଯୋଗାଉଛନ୍ତି ଆଉ ଯେଉଁମାନେ ତାଙ୍କର
ଏବେ ବିଜେପି ତେଲ ଦର ନିୟନ୍ତ୍ରଣ କଥା ଚିନ୍ତା ନ କରି ଜନତାଙ୍କ ସପକ୍ଷରେ ଯାଇ ବିଜୁଳି ଦର ବୃଦ୍ଧିକୁ ପ୍ରତିବାଦ କରୁଛନ୍ତି। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ବିଜେପି ନେତା କାଳୁଚରଣ ଖଣ୍ଡାୟତରାୟ, ନେତ୍ରୀ ତଥା ମୁଖପାତ୍ର ସୋନାଲି ସାହୁ ଏବଂ ଅଜୟ ମିଶ୍ରଙ୍କ ପ୍ରତିକ୍ରିୟା।
ସାରା ଓଡ଼ିଶାବାସୀଙ୍କୁ ଆଉ ଅଛପା ନାହିଁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଆପଣ ଜାଣିଥିବେ ଯେ ଏଇ ମାସରେ ମାନେ ଏଇ ବର୍ଷ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କ ତରଫରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ପଇସା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗତ ଏପ୍ରିଲ ମାସରେ 30 ପଇସା ବଢ଼ାଯାଇଛି, ଯେଉଁଠି ଆମେମାନେ ବା ଉପଭୋକ୍ତାମାନେ 2.5 ଟଙ୍କା ୟୁନିଟ୍ ପିଛା ଦେଉଥିଲେ, ଆଜିକା ଡେଟ୍ରେ 3 ଟଙ୍କା ଦେବାକୁ ହେଉଛି। ଏବଂ ଲକଡାଉନ୍ ସମୟରେ ଆପଣ ଜାଣିଥିବେ, ଲୋକମାନେ ଘରେ ଅଛନ୍ତି, ପିଲାମାନେ ଘରେ ଅନଲାଇନରେ ପାଠ ପଢ଼ୁଛନ୍ତି, ଯୁବକମାନେ ମଧ୍ୟ ଅନଲାଇନରେ ବିଜନେସ୍ କରୁଛନ୍ତି ବା କିଛି କାର୍ଯ୍ୟ ସେମାନେ କରୁଛନ୍ତି। ଏହି ସମୟରେ ଅଘୋଷିତ ବିଦ୍ୟୁତ କାଟ ହେବା ଯୋଗୁଁ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣମାନେ ଯଦି ଭାବୁଥାନ୍ତି ଏହା ଏକ ରାଜନୈତିକ ଆନ୍ଦୋଳନ, କିନ୍ତୁ ମୁଁ କହିବି ଏହା ଏକ ସାମାଜିକ ଆନ୍ଦୋଳନ। ଇଏ ଘର ଘରର ଆନ୍ଦୋଳନ, ଆପଣଙ୍କର ରୋଷେଇ ଶାଳରୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଆନ୍ଦୋଳନ। ତେଣୁକରି ଏ ଆନ୍ଦୋଳନ ଜାରି ରହିବ।
ଯଦି ଆଜିର ପ୍ରତିବାଦରେ ଯଦି ଓଡ଼ିଶା ସରକାର ତାକୁ ନ ମାନନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ 4.5 କୋଟି ଜନତାଙ୍କର ସ୍ୱରକୁ ଆହୁରି ତୀବ୍ର କରାଯିବ।
ଆମ ଫଟୋ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅନୁଯାୟୀ ସାଧାରଣ ଜନତାଙ୍କର କୋଭିଡ଼ ସମୟରେ ରୋଜଗାର କମିଥିବାରୁ ଦର ବୃଦ୍ଧିକୁ ଏକ ପ୍ରକାର ସରକାରଙ୍କର ଅପାରଗତା ବୋଲି ମତ ଦେଉଛନ୍ତି। ଏହି ସମୟରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ଆରୋପ ପ୍ରତ୍ୟାରୋପ ସାଧାରଣ ଜନତାଙ୍କ ପାଇଁ ଏକ ପ୍ରକାର ମୂଲ୍ୟହୀନ।
ବିଜୁଳି ଆମକୁ ଦରକାର ନା ନାହିଁ? ଆମର ଏଇଠି ଜିନିଷ ଉତ୍ପାଦନ ହେଉଛି, ଶାଣିତ ନ ହେଇଛି ଯେପର୍ଯ୍ୟନ୍ତ ଆପଣଙ୍କ ସ୍ୱର ଇଚ୍ଛା ବିଜୁଳି କାଟ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିବାର ଆବଶ୍ୟକତା।